ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ମାଗଣାରେ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା ଏବଂ ତାଲିମ। ଆଜିର ଦିନରେ ନିଯୁକ୍ତି କ୍ଷେତ୍ରରେ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା ଏବଂ ତାଲିମ ଯୁବପିଢ଼ି ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରୁଛି। ତେଣୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର ଖଣି ପ୍ରଭାବିତ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ମାଗଣାରେ ଏହି ତାଲିମର ବ୍ୟବସ୍ଥା କରାଯାଉଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତା କ୍ରମେ 2 ବର୍ଷ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 50 ଜଣ ପ୍ରାର୍ଥୀ ଏହାର ସୁଯୋଗ ମଧ୍ୟ ପାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କାଲିଠାରୁ ପୁଣି ଉପରମୁହାଁ ହେବ ପାରଦ। ଦୁର୍ବଳ ହେଲାଣି ବାତ୍ୟା ଆସାନୀ। ଆଜି ସନ୍ଧ୍ୟାରେ ବାତ୍ୟାର ଗଭୀର ଅବପାତରେ ପରିଣତ ହୋଇଯାଇଛି ଆସାନୀ। ଗତ 6 ଘଣ୍ଟା ମଧ୍ୟରେ ହେବ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ଦିଗ ପୂର୍ବ ନେଇ ଗତି କରୁଛି ଗଭୀର ଅବପାତ। ଆସନ୍ତାକାଲି ସକାଳ ସୁଦ୍ଧା ଆହୁରି ଦୁର୍ବଳ ହୋଇପାରେ, ଅବପାତରେ ମଧ୍ୟ ସେ ପରିଣତ ହୋଇଯାଇପାରେ। ପରେ ବାତ୍ୟା ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗତି କରିବା ସମୟରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ମଧ୍ୟ ପବନ ବୋହିପାରେ। ପରବର୍ତ୍ତୀ ଖବର, ଅଣ୍ଟା ଫୁଟି ବାହାରିଲେ 30ରୁ ଅଧିକ ଘଡ଼ିଆଳି କୁମ୍ଭୀର। ସାତକୋଶିଆ ପାଇଁ ଗୋଟେ ଖୁସି ଖବର। ମହାନଦୀ ଗଣ୍ଡରେ ଅଣ୍ଡାରୁ ଫୁଟି ବାହାରିଛନ୍ତି ଘଡ଼ିଆଳ କୁମ୍ଭୀର। ମହାନଦୀର ବଳଦମଠାରେ ଅଣ୍ଡା ଫୁଟି 30ରୁ ଅଧିକ ଛୁଆ ବାହାରିଥିବା ନେଇ ସୂଚନା ମିଳିଛି। ସାତକୋଶିଆରେ ବିରଳ ଘଡ଼ିଆଳଙ୍କ ବଂଶ ବୃଦ୍ଧି ପାଇଁ ଲଗାତାର ଉଦ୍ୟମ ଜାରି ରହିଛି। ଗତ ବର୍ଷ ଏଠାରେ 28ଟି ଘଡ଼ିଆଳ ଛୁଆ ଜନ୍ମ ହୋଇଥିଲେ। ପୂର୍ବରୁ ଏଠାରେ ପ୍ରାକୃତିକ ଭାବରେ ଘଡ଼ିଆଳଙ୍କ ପ୍ରଜନନ ମଧ୍ୟ ହୋଇପାରୁଥିଲା। ହେଲେ ପରିବେଶ ସନ୍ତୁଳନ ବିଗିଡ଼ିବା ଯୋଗୁଁ ଏଥିରେ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 25 ମିଟର ମାଡ଼ି ଆସିଲାଣି ସମୁଦ୍ର। ବାତ୍ୟା ଆସାନୀ ପ୍ରଭାବରେ ପାରାଦ୍ୱୀପରେ କୂଳ ଲଙ୍ଘିଛି ସମୁଦ୍ର। ପାରାଦ୍ୱୀପରେ 6 ମିଟର ଉଚ୍ଚ ଜୁଆର ଉଠିବାରେ ଲାଗିଛି। ପାଖାପାଖି 25 ମିଟର ମାଡ଼ି ଆସିଲାଣି ସମୁଦ୍ର, ଯାହାକୁ ନେଇ ଆଶଙ୍କାରେ ବନ୍ଦର ନଗରୀ ପାରାଦ୍ୱୀପ ବାସିନ୍ଦା। ସମୁଦ୍ର ଏଭଳି ଭୟଙ୍କର ଦୃଶ୍ୟ ଖାଲି ପାରାଦ୍ୱୀପ ନୁହେଁ, ବାଲିକୁଦା ଏବଂ ଏରସମା ବ୍ଲକର ସମୁଦ୍ର କୂଳରେ ମଧ୍ୟ ଦେଖିବାକୁ ମିଳିଛି। ମହାବାତ୍ୟାରେ ମଧ୍ୟ ଏଭଳି ଲହଡ଼ି କେବେ ମଧ୍ୟ ଦେଖିନଥିଲେ ଲୋକମାନେ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବଳକା ଚାଉଳ ଉଠାଣ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି। ଧାନ ସଂଗ୍ରହ ବିବାଦ ବକେୟା ସବସିଡି ଅର୍ଥ ପ୍ରଦାନ ପାଇଁ ବଳକା ଚାଉଳ ଉଠାଣ ଏବଂ ଭାରତୀୟ ଖାଦ୍ୟ ନିଗମରୁ ଗହମ ଉଠାଣ ଏବଂ ଜନସାଧାରଣରେ ବଣ୍ଟନର ବ୍ୟବସ୍ଥାରେ 100% ଚାଉଳ ଉଠାଣ ଆଦି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଖାଦ୍ୟ ଯୋଗାଣ ଏବଂ ଖାଉଟି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂହ କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଏପ୍ରିଲ 2022 ସୁଦ୍ଧା ଓଡ଼ିଶା ରାଜ୍ୟ ଯୋଗାଣ ନିଗମରୁ ସବସିଡି ବିବାଦକୁ ପ୍ରାୟ ମୋଟ 10,334 କୋଟି ଟଙ୍କା ପ୍ରାପ୍ୟ ବକେୟା ରହିଛି। ପ୍ରୋଭିଜନାଲ ସବସିଡି ବାବଦକୁ 7,931.90 କୋଟି ଏବଂ ଅଗ୍ରିମ ସବସିଡି ବିବାଦ ପ୍ରଦାନକୁ ନେଇ 2402.19 କୋଟି ଟଙ୍କା ମଧ୍ୟ ବକେୟା ରହିଛି। ପରବର୍ତ୍ତୀ ଖବର, ଭାସିଗଲା ଅଲିଭ ରିଡଲେ କଇଁଛଙ୍କ ଲକ୍ଷ ଲକ୍ଷ ଅଣ୍ଡା। ବାତ୍ୟା ଆସାନୀ ପାଇଁ ଉଜୁଡ଼ି ଯାଇଛି କଇଁଛଙ୍କ ସଂସାର। ଭାସି ଯାଇଛି ଅଲିଭ ରିଡଲେ କଇଁଛଙ୍କ ଲକ୍ଷ ଲକ୍ଷ ଅଣ୍ଡା। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଛୁଆ ଫୁଟିବାକୁ ଥିବା ଅଣ୍ଡାଗୁଡ଼ିକ ସମୁଦ୍ର ଏବଂ ନୀଳ ଜଳରେ ଭାସି ଯାଇଥିବା ନେଇ ଦେଖିବାକୁ ମିଳିଛି। କିଛି ସ୍ଥାନରେ ବେଳାଭୂମି ଉପରେ ପଡ଼ି ରହିଥିବା ଅଣ୍ଡାଗୁଡ଼ିକୁ କାଉ ମଧ୍ୟ ଖାଉଥିବା ନେଇ ଦେଖିବାକୁ ମିଳିଛି। ବିଗତ ବର୍ଷଗୁଡ଼ିକ ରେକର୍ଡ ଭାଙ୍ଗି ଚଳିତ ଥର ଅଧିକ କଇଁଛ ଶ୍ରୀଲଙ୍କା ଉପକୂଳ ଋଷିକୁଲ୍ୟା ମୁହାଣକୁ ଆସି ଅଣ୍ଡା ମଧ୍ୟ ଦେଇଥିଲେ। ହେଲେ ବାତ୍ୟା ପାଇଁ ସମୁଦ୍ର ଉଚ୍ଚ ଜୁଆର ଫଳରେ ଏଭଳି ମଧ୍ୟ ହୋଇଥିବା ନେଇ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଚିଲିକାରେ ଚଢ଼ାଉ, ମାଛ ମାରିବାକୁ ଯିବାବେଳେ 6 ଡଙ୍ଗା ଜବତ। ବାତ୍ୟା ପାଇଁ ଅଶାନ୍ତ ରହିଛି ସମୁଦ୍ର। ସମୁଦ୍ର ସହିତ ଚିଲିକାରେ ମାଛ ମାରିବାକୁ ବାରଣ କରିଛନ୍ତି ପ୍ରଶାସନ। ସତର୍କତା ସଚେତନତା ସତ୍ତ୍ୱେ ମାନୁନାହାନ୍ତି ମତ୍ସ୍ୟଜୀବୀ। ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ଥିବାବେଳେ ମାଛ ମାରିବାକୁ ଯାଉଥିବା 6ରୁ ଅଧିକ ଡଙ୍ଗାକୁ ଜବତ କରିଛି ପୋଲିସ। ଅଶାନ୍ତ ସମୁଦ୍ରକୁ ନ ଯିବାକୁ ବାରମ୍ବାର ସତର୍କ କରାଉଥିଲେ ମଧ୍ୟ ଅନେକ ଏହାକୁ ଖାତିର କରୁନାହାନ୍ତି। ଅମାନିଆଙ୍କୁ ଧରିବା ପାଇଁ ଆଜି ଚିଲିକାରେ ପୋଲିସ ଟିମ୍ ପଇଁତରା ଦେଇଥିବା ବେଳେ 6ଟି ଡଙ୍ଗା ମଧ୍ୟ ଜବତ କରିଛି। ପୋଲିସ ସହିତ ମତ୍ସ୍ୟ ବିଭାଗର ଅଧିକାରୀ ଡଙ୍ଗାରେ ପଇଁତରା ମାରୁଥିବା ନେଇ ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ସକାଳେ ସମ୍ବିତ ପାତ୍ରଙ୍କୁ ଟମାଟୋ ଏବଂ ଅପରାହ୍ନରେ କାଲିମାଡ଼। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ସମ୍ବିତ ପାତ୍ରଙ୍କୁ ବିରୋଧ କରାଯାଇଛି। ସକାଳେ ଟମାଟୋ ମାଡ଼ ହୋଇଥିବା ବେଳେ ଅପରାହ୍ନରେ କାଲିମାଡ଼ ହୋଇଛି। ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପକୁ ନେଇ ସମ୍ବିତ ପାତ୍ରଙ୍କ ନାଟକବାଜି ପ୍ରତିବାଦରେ ସକାଳେ ଛାତ୍ର ଏବଂ ଯୁବ କଂଗ୍ରେସ ପକ୍ଷରୁ ଟମାଟୋ ମାଡ଼ କରାଯାଇଥିଲା। ଦେବାଶିଷ ଦଇତାପତିଙ୍କ ନେତୃତ୍ୱରେ ଏହି ଟମାଟୋ ମାଡ଼ ହୋଇଥିଲା। ଅପରାହ୍ନରେ ରନ୍ଧନ ଗ୍ୟାସ୍ ଏବଂ ତୈଳ ଦର ବୃଦ୍ଧି ବାଦରେ ସମ୍ବିତ ପାତ୍ରଙ୍କୁ ପୁରୀ ଝାଡ଼େଶ୍ୱରଠାରେ କଲାମାଡ଼ କରାଯାଇଛି।
ଛାତ୍ର କଂଗ୍ରେସ ପକ୍ଷରୁ କଳା ପତାକା ପ୍ରଦର୍ଶନ ସହିତ କାଲିମାଡ଼ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରୁ ଆଳୁ ଆସିଲେ ନିୟନ୍ତ୍ରିତ ହେବ ଦର। ବାତ୍ୟା ଆଶଙ୍କାରେ ବଢ଼ି ଚାଲିଛି ଆଳୁ ଦର। ପଶ୍ଚିମବଙ୍ଗର ପରିବହନ ଦର ଅନୁସାରେ ଦର ବୃଦ୍ଧି ପାଇଥାଏ। ତେବେ ବାତ୍ୟା ଆସାନି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ, ଯାହାଫଳରେ ଓଡ଼ିଶାରେ ବିଶେଷ ଭାବରେ କିଛି କ୍ଷୟକ୍ଷତି ହେବ ନାହିଁ। ତେଣୁ ଯଦି ଆଳୁ ଠିକ୍ ଭାବରେ ପଶ୍ଚିମବଙ୍ଗରୁ ଆସେ, ତେବେ ଦର କମିବ ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ସଚିବ ତଥା ସୁଧାକର ପଣ୍ଡା। ବର୍ତ୍ତମାନ ଆଳୁ କୁଇଣ୍ଟାଲ ପିଛା 1900 ଟଙ୍କାରେ ବିକ୍ରି ହେଉଛି। ଯେଉଁ ସବୁ ସ୍ଥାନରେ ଆଳୁ ଏବଂ ପିଆଜ ଚଢ଼ା ଦରରେ ବିକ୍ରି ହେଉଛି, ସେସବୁ ସ୍ଥାନରେ ଏନଫୋର୍ସମେଣ୍ଟ ଟିମ୍କୁ ରେଡ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ କହିଛନ୍ତି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ। ପରବର୍ତ୍ତୀ ଖବର, ନାମାଙ୍କନ ଦାଖଲ କଲେ ଅଲକା ମହାନ୍ତି। ବ୍ରଜରାଜନଗରରେ ହେବ ବିଗ୍ ଫାଇଟ୍। ନାମାଙ୍କନ ଦାଖଲ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅଲକା ମହାନ୍ତି। ବିଶାଳ ରୋଡ୍ ଶୋରେ ଯାଇ ବିଜେଡି ପ୍ରାର୍ଥୀ ଅଲକା ମହାନ୍ତି ନାମାଙ୍କନ ଭରିଛନ୍ତି। ନାମାଙ୍କନ ଦାଖଲ ସମୟରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ସୁଶାନ୍ତ ସିଂ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଶାରଦା ନାୟକ, ରୀତା ସାହୁ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଭାଷ ସିଂ ପ୍ରମୁଖ ସେଠାରେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ଛୁଟି। ବାତ୍ୟା ଆସାନର ମୁକାବିଲା କରିବା ଲାଗି ସତର୍କମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ବିଶାଲ ସିଂଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ବିଡିଓ, ତହସିଲଦାର ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ସମସ୍ତ ପ୍ରକାର ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅସୁରକ୍ଷିତ ଘରେ ରହୁଥିବା ଲୋକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମମାନଙ୍କୁ ଅସୁରକ୍ଷିତ ସ୍ଥାନରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। କଚା ଘରେ ବସବାସ କରୁଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରିବା ସହିତ ଏସବୁ ବ୍ଲକମାନଙ୍କର ଅଫିସମାନେ ରହି ତଦାରଖ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମେତ 4 ଜଣ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ଏବଂ ଦଳରେ ବିଶୃଙ୍ଖଳା ପାଇଁ ବିଳମ୍ବ ହେଲେ ମଧ୍ୟ ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ, କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଦର ପୂର୍ବତନ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ର, ପୂର୍ବତନ ବ୍ଲକ ଉପସଭାପତି ସୁଭାଷ ଚନ୍ଦ୍ର ପୃଷ୍ଟି, ବିଜେଡି ନେତା ସୁଧାଂଶୁ ପରସେଠୀ, ବେତ୍ସବର ନାୟକ ଏସବୁ 4 ଜଣଙ୍କୁ ଦଳ ସଭାପତି ସରୋଜ କର୍ଣ୍ଣ ପଞ୍ଚାୟତ ନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ମଧ୍ୟ ନିଲମ୍ବନ କରିଛନ୍ତି। ପରବର୍ତ୍ତୀ ଖବର, 7 ଦିନରେ 21 ଜଣ ଚାରିଧାମ ଯାତ୍ରୀଙ୍କ ହୃଦଘାତରେ ମୃତ୍ୟୁ। ଚଳିତ ବର୍ଷ ଚାରିଧାମ ଯାତ୍ରାରେ ଯାଉଥିବା ଅଧିକାଂଶ ଶ୍ରଦ୍ଧାଳୁଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ 7 ଦିନର ଚାରିଧାମ ଯାତ୍ରାରେ 21 ଜଣ ଯାତ୍ରୀଙ୍କ ହୃଦଘାତ ଜନିତ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଚାରିଧାମ ଯାତ୍ରା କାଳରେ ଶ୍ରଦ୍ଧାଳୁଙ୍କ ହେଉଥିବା ଏପରି ମୃତ୍ୟୁ ମାମଲାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓ ନିଜ ଆଡ଼ୁ ସଜ୍ଞାନ ନେଇଛନ୍ତି। ପିଏମ୍ଓ ବିଳମ୍ବିତ ସୁଦ୍ଧା ଚାରିଧାମ ଯାତ୍ରାରେ ମୃତ୍ୟୁର ମଧ୍ୟ ରିପୋର୍ଟ ମାଗିଛନ୍ତି। ପରବର୍ତ୍ତୀ ଖବର, ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡର ଖଣି ସଚିବ ତଥା ପୂଜା ସିଂଘଲ ଇଡି ଦ୍ୱାରା ଗିରଫ। ଝାଡ଼ଖଣ୍ଡର ଖଣି ସଚିବ ପୂଜା ସିଂଘଲକୁ ମନରେଗା ପାଣ୍ଠି ହଡ଼ପ ସମେତ ଅନନ୍ୟ ମନି ଲଣ୍ଡରିଂ ଅଭିଯୋଗରେ ପରିବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଗିରଫ କରିଛନ୍ତି। ତେବେ ଏହା ପୂର୍ବରୁ ମାମଲାରେ ଇଡି ଆଇପିଏସ୍ ଅଫିସରଙ୍କୁ ପଚରାଉଚରା ମଧ୍ୟ କରିଥିଲା। ଦୀର୍ଘ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ଇଡି ପୂଜା ସିଂଘଲଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ାଉ କରୁଥିବା ଅଭିଯୋଗରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଡକୁମେଣ୍ଟ ମଧ୍ୟ ଜବତ କରିଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ 434 କୋଟିର ହିରୋଇନ୍ ଜବତ। ରାଜଧାନୀ ଦିଲ୍ଲୀରେ ଡିଆରଡିଓକୁ ମିଳିଛି ବଡ଼ ଧରଣର ସଫଳତା। ଡିଆର୍ଆଇ ଦିଲ୍ଲୀରୁ 433 କୋଟି ଟଙ୍କାର ହିରୋଇନ୍ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ ଏହାର ଓଜନ ପ୍ରାୟ 62 କିଲୋଗ୍ରାମ ଏବଂ ଏହାର ଏୟାର କାର୍ଗୋରୁ ଏହାର ଜବତ କରାଯାଇଛି। ଏହା ଏୟାର କାର୍ଗୋ ମଡ୍ୟୁଲରୁ ଆଜି ଯାଏଁ ଜବତ ହୋଇଥିବା ସବୁଠାରୁ ବଡ଼ ମାମଲା ରହିଛି। ଡିଆର୍ଆଇଙ୍କୁ ହିରୋଇନ୍ ଚାଲାଣର ଏକ ଗୁଇନ୍ଦା ରିପୋର୍ଟ ମିଳିଥିଲା। ଏହାପରେ ମେ 10ରେ ଏକ ଅପରେସନ୍ ଆରମ୍ଭ ହୋଇଥିଲା। ଏହାର ନାଁ ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଖାଯାଇଥିଲା। ଟିମ୍ର ଚଢ଼ାଉ ସମୟରେ ସେଠାରୁ 55 କେଜିର ହିରୋଇନ୍ ଜବତ କରାଯାଇଥିଲା। ଡ୍ରଗ୍ସ ଜବତଗୁଡ଼ିକ ଉଗାଣ୍ଡାରୁ ଦୁବାଇ ରାସ୍ତାରେ ଦିଲ୍ଲୀ ମଧ୍ୟ ଅଣାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରମୁଖ ସହରରେ ଉପସ୍ଥିତି ବଢ଼ାଇଲା ଜିଓ ଫାଇବର। ଓଡ଼ିଶାର ପ୍ରମୁଖ ସହରଗୁଡ଼ିକରେ ଦ୍ରୁତ ସମ୍ପ୍ରସାରଣ ଧାରା ଜାରି ରଖିଛି ଦେଶର ଲୋକପ୍ରିୟ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସେବା ତଥା ଯୋଗାଣକାରୀ ଜିଓ ଫାଇବର। ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ଏହାର ସେବା ଆରମ୍ଭ କରାଯାଇଛି। ରାଜ୍ୟରେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ କ୍ଷେତ୍ରରେ ନିଜର ନେତୃତ୍ୱକୁ ଆହୁରି ମଜବୁତ କରି ଜିଓ ଫାଇବର ବ୍ରଡବ୍ୟାଣ୍ଡ ସେବା ଏବେ ବରଗଡ଼ ଏବଂ ସିଲିଗୁଡ଼ି ସହରରେ ମଧ୍ୟ ଉପଲବ୍ଧ ହୋଇଛି। ଏଥିସହିତ ଜିଓ ଫାଇବର ସେବା ଓଡ଼ିଶାର 29ଟି ସହରର ପ୍ରମୁଖ ଅଞ୍ଚଳଗୁଡ଼ିକରେ ମଧ୍ୟ ଉପଲବ୍ଧ ହୋଇପାରିଛି। ପରବର୍ତ୍ତୀ ଖବର, 4ଟି ଜିଲ୍ଲାରେ ମିଳୁନି ପିଡିଏସ୍ ଗହମ। ରାଜ୍ୟର 4ଟି ଜିଲ୍ଲା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗହମ ମିଳୁନାହିଁ। ଜାତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ଜଟଣୀ ଗୋଦାମରୁ ଗତ 4 ମାସ ହେବ ଗହମ ଉଠିପାରୁନାହିଁ। ଫଳରେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକର କିଛି ଅଞ୍ଚଳକୁ ଗହମ ଯୋଗାଇ ଦିଆଯାଇ ପାରୁନାହିଁ।
ସ୍ଥାନୀୟ ଟ୍ରକ୍ ମାଲିକମାନେ ଅନ୍ୟ ଟ୍ରକ୍ ଦ୍ୱାରା ମାଲ ପରିବହନକୁ ବିରୋଧ କରୁଥିବାରୁ ଏଭଳି ସମସ୍ୟା ଉପୁଜି ଯାଉଛି। ତେଣୁ ସବୁ ଜିଲ୍ଲାରେ ପିଡିଏସ୍ କାର୍ଡଧାରୀଙ୍କୁ କେବଳ ଚାଉଳ ମଧ୍ୟ ଯୋଗାଇ ଦିଆଯାଉଛି। ୱାନ୍ ନେସନ୍ ୱାନ୍ ରାସନରେ ଅନେକ ଜିଲ୍ଲାର ହିତାଧିକାରୀ ଏହି ଜିଲ୍ଲାଗୁଡ଼ିକୁ ରାସନ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା 10 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 10 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,934 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ନୂଆପଡ଼ାରୁ 4 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 3 ଜଣ, ଗଜପତିରୁ 2 ଏବଂ ବାଲେଶ୍ୱରରୁ ଜଣେ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବିଶେଷ କ୍ଷତି ନାହିଁ, ଏହା କହିଛନ୍ତି ଆଇଏମ୍ଡି। ଦୁର୍ବଳ ହେଲା ଭୀଷଣ ବାତ୍ୟା ଆସାନି, ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଯାଇଛି। ହେଲେ ଏହାର ପ୍ରଭାବରେ ଓଡ଼ିଶାରେ ବିଶେଷ କ୍ଷତି ଘଟିବ ନାହିଁ ବୋଲି ଆଇଏମ୍ଡି ଡିଜି ତଥା ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏପଟେ ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ସମୟରେ ଆନ୍ଧ୍ର ଉପକୂଳ ଛୁଇଁପାରେ ବାତ୍ୟା। କାକିନାଡ଼ା ନସିପୁର ମଧ୍ୟରେ ସ୍ଥଳଭାଗକୁ ଫେରି ରାତିରେ ସମୁଦ୍ର କେନ୍ଦ୍ରୀଭୂତ ହେବା ନେଇ ସମ୍ଭାବନା ରହିଛି। କ୍ରମେ ଏହା ଦୁର୍ବଳ ହୋଇ ରାତିରେ ଗଭୀର ଅବପାତର ରୂପ ନେବ। ପରେ ଗୁରୁବାର ସକାଳେ ମଧ୍ୟ ଆହୁରି ଦୁର୍ବଳ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 44 ଟିକସ ଆଦାୟ ଅଧିକାରୀଙ୍କୁ ମିଳିଲା ପଦୋନ୍ନତି। ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ କାର୍ଯ୍ୟରତ 44 ଜଣ ଟିକସ ଆଦାୟ ଅଧିକାରୀଙ୍କୁ ରାଜ୍ୟ ସରକାର ପଦୋନ୍ନତି ଦେଇଛନ୍ତି। ଏଣିକି ସେମାନେ ରାଜସ୍ୱ ଅଧିକାରୀ ଭାବେ ମଧ୍ୟ କାର୍ଯ୍ୟ କରିବେ। ପଦୋନ୍ନତି ସହିତ ବେତନରେ ମଧ୍ୟ ସଂଶୋଧନ କରାଯାଇଛି। ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ପୌରାଞ୍ଚଳ ରାଜସ୍ୱ ଆଦାୟ ବୃଦ୍ଧି ପାଇବା ସହିତ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ବଢ଼ିବ ବୋଲି ଆଶା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, 10ଟି ଜିଲ୍ଲାରେ ପ୍ରବଳ ବର୍ଷିବ, 13ରୁ ପାଗରେ ପରିବର୍ତ୍ତନ। ଆଗାମୀ 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 12 ତାରିଖ ପାଇଁ କୌଣସି ଚେତାବନୀ ଜାରି କରାଯାଇ ନାହିଁ। ଯାହା ଅନୁମାନ କରାଯାଉଛି, 13 ତାରିଖରେ ପାଗରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ପରବର୍ତ୍ତୀ ଖବର, ଡିସିପିଙ୍କୁ ଭେଟି ନ୍ୟାୟ ମାଗିଲେ ପରିବାରବର୍ଗ। ରାଜଧାନୀ ଇନଫୋସିଟି ଥାନା ଅନ୍ତର୍ଗତ ନନ୍ଦନ ବିହାରରେ ରହୁଥିବା ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ମାମଲା କମିଶନରେଟ୍ ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏହି ଘଟଣାର 2.5 ମାସ ପରେ ଏପ୍ରିଲ 19ରେ ଅଭିଯୁକ୍ତ ତଥା ପ୍ରେମିକା ସୋନାଲି ନନ୍ଦ ଏବଂ ତାଙ୍କ ମାଙ୍କ ନାମରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ତେବେ ଏ ଯାବତ୍ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ସୌମ୍ୟଙ୍କ ପରିବାର ଲୋକେ ଭୁବନେଶ୍ୱରର ନୂତନ ଡିସିପି ତଥା ପ୍ରତୀକ ସିଂଙ୍କୁ ଭେଟି ମଧ୍ୟ ନ୍ୟାୟ ମାଗିଛନ୍ତି। ପରବର୍ତ୍ତୀ ଖବର, ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର। ବେଶ କିଛି ବର୍ଷ ହେବ ପଛକୁ ପଛ ଯାଇ ସତ୍ତା ହରାଇବା ପରିସ୍ଥିତିରେ ଥିବା କଂଗ୍ରେସ ଦଳ ଏବେ ଆତ୍ମମନ୍ଥନ କରିବାକୁ ବାହାରିଛି। ଉଦୟପୁରରେ କଂଗ୍ରେସର 3 ଦିନିଆ ଚିନ୍ତନ ଶିବିର ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଦଳ ନେତା ରାହୁଲ ଗାନ୍ଧୀ ସମେତ ସୋନିଆ ଗାନ୍ଧୀ ଏଥିରେ ଉପସ୍ଥିତ ରହିବେ। 13 ମେରେ ଆରମ୍ଭ ହେବାକୁ ଯାଉଥିବା ଏହି ଚିନ୍ତନ ଶିବିରରେ କଂଗ୍ରେସର 430 ଜଣ ପ୍ରତିନିଧି ସାମିଲ ହେବେ। ଏହି ଚିନ୍ତନ ଶିବିରରେ ସଂଗଠନକୁ ମଜବୁତ କରିବାକୁ ନେଇ ସେଠାରେ ମଧ୍ୟ ଚର୍ଚ୍ଚା ହେବ। ପରବର୍ତ୍ତୀ ଖବର, 19%ଙ୍କ ଘରେ ବ୍ୟବହାର ହେଉନାହିଁ ଶୌଚାଳୟ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ବା ଏନ୍ଏଚ୍ଏଫ୍ଏସ୍ର ରିପୋର୍ଟ ଅନୁସାରେ ଦେଶର 19% ଲୋକଙ୍କ ଘରେ ଶୌଚାଳୟର ବ୍ୟବହାର କରୁନାହାନ୍ତି। ଅର୍ଥାତ୍ ସେମାନେ ବର୍ତ୍ତମାନ ସୁଦ୍ଧା ବାହାରେ ମଳତ୍ୟାଗ କରୁଛନ୍ତି। 2019ରୁ 2021 ମସିହାର ତଥ୍ୟ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। 2015-16 ମଧ୍ୟରେ ପ୍ରକାଶିତ ରିପୋର୍ଟ ଅନୁସାରେ ଭାରତରେ ପ୍ରାୟ 39% ଲୋକଙ୍କ ଘରେ ଶୌଚାଳୟର ବ୍ୟବସ୍ଥା ନଥିଲା। ବିହାରରେ ସବୁଠାରୁ କମ୍ ବା 62% ଶୌଚାଳୟ ବ୍ୟବସ୍ଥା ଥିବାବେଳେ ଝାଡ଼ଖଣ୍ଡରେ 70% ଏବଂ ଓଡ଼ିଶାରେ 71% ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରାରେ ମାସ୍କ ପିନ୍ଧିବା ପୁଣି ବାଧ୍ୟତାମୂଳକ। ରେଳ ଯାତ୍ରା ପୁଣି ଥରେ କରୋନା ପ୍ରୋଟୋକଲ ଫେରିଛି। ଦେଶରେ ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରେଲୱେ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଟ୍ରେନରେ ଯାତ୍ରା କରୁଥିବା ସମୟରେ ଯାତ୍ରୀମାନଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରେଲୱେ ବୋର୍ଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ଯାତ୍ରୀ ନୀରଜ ଶର୍ମା ସମସ୍ତ ଜୋନ୍ର ମୁଖ୍ୟ ତଥା ବାଣିଜ୍ୟିକ ପରିଚାଳକ ସିସିଏମ୍କୁ ଏକ ଚିଠି ପଠାଇ ବୋର୍ଡର ନିର୍ଦ୍ଦେଶ ବିବାଦରେ ଅବଗତ କରାଇଛନ୍ତି। ଟ୍ରେନରେ ଯାତ୍ରା କରିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ବୋଲି ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.